ଏମିତି ସଫ୍ଟ ଡୋର କାକରା ପିଠା ବନେଇଲେ ସେ ଯେ ତାର ଯେ ଟେଷ୍ଟ ଆଉ ଲୁକ୍ ଥାଏ ନା, ବହୁତ ୟୁନିକ୍ ହେଇଯାଏ। ଆଜି ଆମେ ବନେଇବା କାକରା ପିଠା, ଯେଉଁଟାକି ଆମ ଓଡ଼ିଶାର ଏକଦମ ଏଥେଣ୍ଟିକ୍ କାକରା ପିଠା। ସେଟା ପୁଣି ଅଟାର ତିଆରି କରିବା। ଦେଖନ୍ତୁ, ଏକଦମ ସଫ୍ଟ ହେଇଛି, ହାତର ଟୋଟାଲି ଲାଗୁନାହିଁ। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଅଟା କାକରା ପାଇଁ ମୁଁ ଏଇଠି ଗୋଟେ ଗିନା ତାର ମେଜରମେଣ୍ଟ ରଖିଛି। ଏଇ ଗିନାର ମୁଁ 2 ଗିନା ଅଟାକୁ ନେଇଛି। ଏଠି ଫାର୍ଷ୍ଟ ଗୋଟେ ଗିନାକୁ ମୁଁ ମାପିକି ରଖିନେଇଛି, ଆଉ ଏଇଟା ଆଉ ଗୋଟେ ଗିନା ବାସ୍ ଏବେ ଦେଇଦେବା। ହଁ, ମନେ ରଖିବେ, ଅଟାକୁ ଚଲେଇକି ନେବେ। ମୁଁ ଏଇଟା ମୋର ଅଟା ଚଲା ହେଇକି ରହିଥିଲା, ସେଥିପାଇଁ ମୁଁ ଏଠି 2 ଗିନା ଅଟାର ନେଲି। ଏବେ ଏଇଠି କ'ଣ କରିବା ନା, ସବୁକୁ ଭଲକି ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ସେଇ ସେମ୍ ଗିନାର 2 ଗିନା ଅଟା ପାଇଁ 4 ଗିନା ପାଣି ଦେବା। ତ ମୁଁ ଏଇଠି କ'ଣ କରିଛି ନା, ଏଇଠି ଗୋଟେ ଗିନା ଫାର୍ଷ୍ଟ ଦେଲି। ପୁରା କମ୍ କମ୍ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଧୀରେ ଧୀରେ କରିକି ଗୋଳେଇବା। ଏ ପାଣିଟା ମେଜରମେଣ୍ଟଟା କେଉଁ ଅଟା ପାଇଁ କେତେ ହେଇଥାଏ ଆପଣମାନେ ଦେଖିକି ଦେବେ, କିନ୍ତୁ ଏକାଥରେ ସବୁ ପାଣି ଦେଇଦେବେନି, କମ୍ କମ୍ କରିକି ହିଁ ପାଣି ଦେବେ। ତ ଗୋଟେ ଗିନା ଗଲା, ପୁଣି ଆଉ ଗୋଟେ ଗିନା ପାଣି ଦେଇଦେଲି। ଏବେ ଦେଖନ୍ତୁ, 3 ନମ୍ବର ଗିନାର ପାଣି ବି ଦେଇଦେଲି। ଦେଇକି ଆକୁ ଆଉ ଥରେ ଟିକେ ଭଲକି ଗୋଳେଇ ନେବା। 3 ଗିନା ପାଣି ଦେବା ପରେ ଏବେ ଦେଖନ୍ତୁ, ଅଟାର ଆମର କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ଫ୍ଲୋଇଂ ହେଲାଣି। ତ ଏଇ ଯେ ଲାଷ୍ଟ ଗିନା ପାଣିଟା ରହିଛି, ସେଠୁ ମୁଁ ଦେଇଛି ଅଧା ଗିନା ଆଉ ପାଣି ଆଡ଼୍ କଲି। ଏଇ ଅଧା ଗିନା ପାଣିକୁ ପରେ ୟୁଜ୍ କରିବା। ତ ଏବେ ଏଇଟିକୁ ଆଉ ଟିକେ ଭଲକି ଗୋଳେଇ ନେବା। ପାଣିଟା ଆପଣଙ୍କର ଅଟାର ମାନେ ଯଦି ଅଧିକା ଖଦଡ଼ ବାଲା ଅଟା ହେଇଥିବ ତ ଅଧିକା ପାଣି ବି ଆଡ଼୍ ହୁଏ, ଯଦି ପ୍ଲେନ୍ ଅଟା ହେଇଥିବ ତ କମ୍ ପାଣିର ବି ହେଇଯାଏ। ତ ପାଣି କେତେବେଳେ ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ଆପଣ ମନେ ରଖିବେ କି ଏ ଅଟାଟା ପୁରାପୁରି ପାଣିଆ ହେବା ଦରକାର। କମ୍ କମ୍ କରି ପାଣି ଆଡ଼୍ କରିବେ, ନହେଲେ ଅଟାର ଗୁଠୁଲି ବି ପଡ଼ିଯିବାର ଚାନ୍ସ ଥାଏ। ବେଟର ମୋର ରେଡ଼ି ହେଇଗଲା। ଏବେ ଗୋଟେ କରେଇର ଆମ ଯେତିକି ପାଣି ରହିଯାଇଥିଲା ବାସ୍ ସେଇ ସବୁ ପାଣିକି ଆମେ ଏଇଠି ଦେଇଦେବା। ପାଣି ଦେଇକି ସେଥିରେ ଆବଶ୍ୟକ ମୁତାବକ ଲୁଣ, ମିଠା ଜିନିଷ ହେଲେ ବି ଟିକେ ଲୁଣ ଦେଇଦେଲେ ତା'ର ଟେଷ୍ଟ ବାଲାନ୍ସ ହେଇଯାଏ। ତା ସହିତ ମୁଁ ଏଠି 2 ଚାମଚ ନେଇଛି ପାନମହୁରି, 2 ଚାମଚ ଦେଇଦେବା ରିଫାଇନ୍ ତେଲ କିମ୍ବା ଘିଅ, ଯେଉଁଟା ବି ଆପଣ ଚାହିଁବେ ସେଇ ଅନୁସାରେ ଦେଇଦେବେ। ତା ସହିତ ଆପଣଙ୍କୁ ଯେତିକି ମାତ୍ରାର ମିଠା ଦରକାର ସେଇ ଅନୁସାରେ ଚିନି ଦେବେ। ମୁଁ ଏଇଠି ଗୋଟେ ଗିନା ପାଖାପାଖି ଚିନି ଦେଇଦେଲି, ଦେଇକି ଗୋଳେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି, ତା ସହିତ ଚିନି ବି ପୁରା ମେଲ୍ଟ କରିଗଲାଣି। ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଏଇ ଯେ ଆମେ ଗୋଳେଇକି ରଖିଥିଲୁ ଅଟାର ବେଟରଟା, ବାସ୍ ତାକୁ ଧୀରେ ଧୀରେ କରିକି ଏବେ ଢାଳିବା। କଣ୍ଟିନ୍ୟୁ ଏମିତି ଟାଇପ୍ର ଢାଳୁଥିବା, ଏପଟେ ଗୋଳଉଥିବା। ତ ଏମିତି ଟାଇପ୍ର କଲେ ଆଉ ବେଶୀ ମାନେ ଗୁଠୁଲି ବେଶୀ ଆସିବନି, ଏକଦମ ପ୍ଲେନ୍ ଗୋଟେ ଜନ୍ତୁଣିଟା ବନିବ। ତ କିନ୍ତୁ ଆଞ୍ଚକୁ ମନେ ରଖିବେ, ସ୍ଲୋ କରିକି ରଖିକି ହିଁ ଗୋଳେଇବେ। ଗୋଳେଇଲା ପରେ ଏବେ ଦେଖନ୍ତୁ, ହାଲକା କି ଆମର ଯେଉଁଟାକି ମାନେ ବହଳିଆ ହେବା ଆରମ୍ଭ କଲାଣି। ଏଇ ଟାଇମ୍ର ଆଞ୍ଚକୁ ଆଉ ଟିକିଏ ହାଲକା କି ବଢ଼େଇ ଦେବେ। ବଢ଼େଇକି ଏବେ ଗୋଳେଇ ଚାଲିବେ, କିନ୍ତୁ ଫାଷ୍ଟରୁ କେବେ ବି ଆଞ୍ଚକୁ ବଢ଼େଇବେନି। ଫାଷ୍ଟରୁ ବଢ଼େଇ ଦେଲେ ଗୁଠୁଲି ପଡ଼ିବାର ବହୁତ ଚାନ୍ସ ଥାଏ। ସାଇଡ଼ରୁ ଏମିତି ଗୋଳେଇ ନେବେ, ଗୋଳେଇକି ଏବେ ଘାଣ୍ଟୁଥିବେ। ଆସିଲା ପରେ ପୁଣି ଆଞ୍ଚକୁ ସ୍ଲୋ କରିକି ଗୋଳେଇବେ, ନହେଲେ ଅଟା ସିଝିବନି। ଏଠି ଜନ୍ତୁଣିର ହିଁ ଆମର ଅଟାଟା ଭଲକି ସିଝିଯାଏ। ଏବେ ଦେଖନ୍ତୁ, ଆମର ଜନ୍ତୁଣିଟା ଗୋଟେ ଜାଗାକୁ ଆସିକି ରହିଯାଉଛି, ମାନେ କରେଇରୁ ଛାଡ଼ି ଛାଡ଼ି ଆସିଲାଣି। ତ ଏବେ ଆମେ ଜାଣିବା କି ଆମ ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ ମୁଁ ଦେଉଛି। ଦେଖନ୍ତୁ, ହାତକୁ ପାଣି କରିବେ, ପାଣି କରିକି ଦେଖିବେ, ତ ହାତରେ ଯଦି ଟୋଟାଲି ଲାଗିଲା ନାହିଁ ତ ଜାଣିବେ କି ଆମ ଜନ୍ତୁଣି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ଆକୁ ଗୋଟେ ଥାଳିକୁ ବାହାର କରିବା। ସେ ଥାଳିରେ ମୁଁ ହାଲକା କି ଦେଖନ୍ତୁ ତେଲ ନେଇଛି, ତେଲକୁ ଚାରିଆଡ଼େ ଏମିତି ଗ୍ରୀସ୍ କରିନେବା। ଗ୍ରୀସ୍ କରିନେଲେ ଆଉ ଏ ଥାଳିର ଅଧିକା ଲାଗିବ ନାହିଁ। ତ ଏବେ ଚାଲନ୍ତୁ ଏ ଥାଳିକୁ ଢାଳିଦେବା। ଏବେ ଆମେ ଗୋଟେ ଥାଳିକୁ ସବୁ ଢାଳି ନେବା।
କରେଇରୁ ଦେଖନ୍ତୁ, ଆମର ସବୁ ପୁରାପୁରି ବାହାରିଗଲା। କରେଇର ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ତ ଏମିତି ଟାଇପ୍ର ଯଦି କରେଇରୁ ପୁରା ଛାଡ଼ି ଯାଉଥିବ, ଜାଣିବେ କି ଆପଣଙ୍କର ଯେ ଜନ୍ତୁଣିଟା ନା, ସେ ପୁରା ବଢ଼ିଆ ପରଫେକ୍ଟ ହେଇଛି। ଫାର୍ଷ୍ଟ ଏବେ ଜନ୍ତୁଣିକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେବା ପରେ ଆର ସେପ୍ ଦେବା। ଏବେ ଜନ୍ତୁଣି ହାଲକା ହାଲକା ଉଷୁମ ଅଛି। ଏଇ ଉଷୁମ ଥିବା ପୋଜିସନ୍ରେ ହିଁ ହାତରେ ଲଗେଇଦେବେ ହାଲକା କି କିଛି ତେଲ ଲଗେଇକି ଏଇଟାକୁ ଭଲ କି ଏବେ ଆମେ ମେସ୍ କରିନେବା, ଦଳିଦେବା। ଦଳି ଦେଲେ କ'ଣ ହେବ ନା, ଆମେ ଯେତେବେଳେ ଜନ୍ତୁଣି ବନେଇଥାଉ, କରେଇର ସାଇଡ଼୍ର ଯେଉଁଗୁଡ଼ା ଲାଗିଥାଏ ସେଇଗୁଡ଼ା ଟିକେ ଟିକେ ଟାଣ ହେଇଯାଇଥାଏ। ତ ତାକୁ ଏବେ ଭଲ କି ଏମିତି ମେସ୍ କରିଦେବା। ମେସ୍ କରିକି ପୁରା ସଫ୍ଟ do ଗୋଟେ ବନେଇ ନେବା। ଜନ୍ତୁଣିକୁ ତେଲ ହାତରେ ଭଲ କି ମେସ୍ କରିକି ଏମିତି ଇକ୍ୱାଲ୍ ପାର୍ଟର ଆମେ ଡିଭାଇଡ଼ କରିନେବା। ଏବେ କ'ଣ କରିବା ନା, ହାତର ହାଲକା କି ଟିକେ ତେଲକୁ ଗ୍ରୀସ୍ କରିନେବା ଆଉ ଛୋଟ ଛୋଟ ଏମିତି ବଲ୍ ଟାଇପ୍ର କରିବା। ତ ଆପଣ ଆପଣଙ୍କର ଯେତିକି ପସନ୍ଦ ମୁତାବକ ସାଇଜ୍ ବନେଇବେ। ତ ଏମିତି ଟାଇପ୍ର ହାତର ହାଲକା କି ଟିକେ ଦବେଇ ଦେବା। ଦବେଇ ଦେଇକି ଏତିକି ଥିକନେସ୍ର ଆମେ ବନେଇ ପାରିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍। ଏମିତି ଟାଇପ୍ର ବନେଇକି ଆମେ ସବୁ ରଖିନେବା। ମୁଁ ଆଜି ଆଉ ଗୋଟେ ଆପଣମାନଙ୍କୁ ପ୍ରୋସେସ୍ ବତାଉଛି। ଗୋଟେ କଦଳୀ ପତ୍ରର ହାଲକା କି ଏମିତି ଟାଇପ୍ର ତେଲ ଗ୍ରୀସ୍ କରିନେବେ। ତା ସହିତ ଏ ଛୋଟ ବଲ୍ଟାକୁ ନେଇକି କଦଳୀ ପତ୍ର ଉପରେ କି ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ଏଇ ଟାଇପ୍ର ବି ବନେଇ ପାରିବେ। କଦଳୀ ପତ୍ରରେ ହେଇଗଲେ କ'ଣ ହେବ କି ସବୁଆଡ଼ୁ ଇକ୍ୱାଲ୍ ସାଇଜ୍ ହେବ। ତ ଏଇ ପ୍ରୋସେସ୍ରେ ବି ବନେଇ ପାରିବେ। ଆଉ ଗୋଟେ ପ୍ରୋସେସ୍ ବି ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବା ପାଇଁ ଯାଉଛି। କ'ଣ କରିବା ନା, ରୁଟି ବେଲା, ଯେଉଁଟାକି ରୁଟି ବେଲା ପିଢ଼ା ଆଉ ତାପରେ ବାଡ଼ି ରଖି ଏମିତି ଟାଇପ୍ର ହାଲକା କି ତେଲ ଗ୍ରୀସ୍ କରିନେବା। କରିକି ଏଇ ଯେ ବଲ୍କୁ ବନେଇକି ଆମେ ରଖିଥିଲୁ, ଏମିତି ଟାଇପ୍ର ଦବେଇ ନେବା। ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ବେଲି ନେବା। ଟିକେ ମୋଟାର ବେଲିବା ପରେ ଏବେ ଗୋଟେ ଗ୍ଲାସ୍ ନେଇକି ତାକୁ ଏମିତି ଟାଇପ୍ର କଟ୍ କରିନେବା। କଟ୍ କରିଦେଲେ ସବୁଗୁଡ଼ା ଇକ୍ୱାଲ୍ ସାଇଜ୍ର କାକରା ପିଠା ବି ହେଇଯିବ। କରିବା ନା, ତା ସାଇଡ଼୍ର ଯେତିକି ସବୁ ଏକ୍ସଟ୍ରା ପାର୍ଟ ଥିଲା, ସେଗୁଡ଼ା ସବୁକୁ ଆମେ ବାହାର କରିନେବା। ବାହାର କରିକି ଏବେ ଏଇ କାକରା ପିଠାକୁ ଉଠେଇ ନେବା। ଦେଖନ୍ତୁ, ଏଇଟା ବି ଗୋଟେ ଡିଜାଇନ୍ ଦେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆଉ ଯେଉଁଟା ଇଜି ଲାଗିବ, ବାସ୍ ସେଇ ପ୍ରୋସେସ୍ର ବନେଇ ଚାଲିବେ। ସବୁଠାରୁ ଇଜି ଲାଗେ ମୋତେ ଏଇ ପ୍ରୋସେସ୍ର। ମୁଁ ଏମିତି ଟାଇପ୍ର ବନେଇକି ଦେଖନ୍ତୁ, ଏତେ ସାରା ସବୁ ରେଡ଼ି ହେଇଗଲାଣି ଆଉ ବହୁତ କ୍ୱିକ୍ ବି ବନିଯାଏ। ତ ଏବେ ଚାଲନ୍ତୁ, ଏଇ କାକରା ପିଠାକୁ ଆମେ ଛାଣି ନେବା। ତେଲକୁ ଗରମ କରିନେବା। ଗରମ କଲା ପରେ ମୁଁ ଗୋଟେ ଛୋଟ ବଲ୍ଟେ ପକେଇକି ଦେଖାଉଛି। ଦେଖନ୍ତୁ, ଏମିତି ଟାଇପ୍ର ବବୁଲ୍ ଆସିବ। ତା ସହିତ ବହୁତ ଜଲ୍ଦି ସେ ଉପରକୁ ଆସିଯିବ, ମାନେ ଆମେ ଜାଣିବା କି ଆମ ତେଲଟା ପରଫେକ୍ଟ ଅଛି। ତ ଏବେ ଆମେ ଏଇଠି ସବୁ ଗୋଟେ ଗୋଟେ କରିକି ପିଠା ଛାଣି ନେବା। ହଁ, ପିଠାକୁ ବି ଦେଖାଉଛି। ଦେଖନ୍ତୁ, ଏତିକି ଥିକନେସ୍ର ହିଁ ବନେଇବେ କାକରା ପିଠା। ଦେଖନ୍ତୁ, ଫାର୍ଷ୍ଟ ପିଠା ଆମର ଉପରକୁ ଉଠି ଆସିଲାଣି। ତାପରେ ମୁଁ ଗୋଟେ ସେକେଣ୍ଡ ପିଠାକୁ ପକାଉଛି। ହଁ, ଏଇଠି ମନେ ରଖିବେ, ଯେତେବେଳେ ପିଠା ଉପରକୁ ଉଠି ଆସିବ ଦୁଇଟା ଯାକ, ସେତେବେଳେ ଆଞ୍ଚକୁ ଟିକେ ସ୍ଲୋ କରିନେବେ। କାକରା ପିଠା ବନେଇବାଟା ଯେତିକି ଇଜି, ମେନ୍ ତା'ର ରହିଲା ଏଇଠି ଆଞ୍ଚ ଉପରେ। ଆଞ୍ଚକୁ ବି ସେଇ ହିସାବରେ ଯଦି ଆପଣ ମାନେ ମ୍ୟାନେଜ୍ କରୁଥିବେ, ତ କାକରା ପିଠା ବହୁତ ହିଁ ବଢ଼ିଆ ହେଇକି ହୁଏ। ଆମେ ଏବେ ସବୁ କାକରା ପିଠାକୁ ଛାଣି ନେବା। ହଁ, ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଓଡ଼ିଶାର ଏଥେଣ୍ଟିକ୍ ରେସିପି ମାନେ ଘର ବନେଇକି ଏନ୍ଜୟ କରିବେ। ସ୍ଲୋ କରିକି ଛାଣିବା ପରେ ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ବଢ଼ିଆ କି ଲାଲ କଲର୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଚଟୁର ବାହାର କରିନେବା। ବାହାର କରିକି ତା ଉପରେ ଆଉ ଗୋଟେ ମାନେ ଚଟୁ ହେଉ କିମ୍ବା ସ୍ପାଚୁଲା ହେଉ, ଯେଉଁଟାରେ ହେଲେ ବି ହାଲକା କେମିତି ଟାଇପ୍ର ଦବେଇ ଦେବେ। ଦବେଇ ଦେଲେ ତାର ଯେ ଏକ୍ସଟ୍ରା ତେଲ ଯେତିକି ବି ଥିବ ନା, ସବୁ ବାହାରିଯିବ। ତ ଏମିତି ଟାଇପ୍ର କରିନେବେ। ହଁ, ଆଉ ଯଦି ଆପଣମାନେ ଅଧିକା ଚିନି ଆଡ଼୍ କରିଥିବେ, ତ ପିଠା ଏଇ ଜାଗାର ବହୁତ ଜଲ୍ଦି ଲାଲ ହେଇଯାଏ। ତ ବାସ୍, ଏବେ ହେଇଗଲା। ଏଇ ଟାଇପ୍ର ମୁଁ ସବୁ ପିଠାକୁ ବନେଇ ନେଉଛି। ଦେଖନ୍ତୁ, ଆମର ଲାଷ୍ଟ ବେଚ୍ର କାକରା ପିଠା ବି ରେଡ଼ି ହେଇଗଲାଣି। ଏ ପିଠାକୁ ବି ଏବେ ସବୁ ବାହାର କରିନେଉଛି। ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର ମାନେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି।
ରେଡ଼ି ହେଇଗଲା ଆଜିର ଏଇ ସଫ୍ଟ କାକରା ପିଠା। ବହୁତ ହିଁ ସଫ୍ଟ ହେଇଛି। ତେଣୁ ଆପଣମାନେ ଆଗକୁ ଆସୁଥିବା ପର୍ବପର୍ବାଣୀରେ ଏମିତି ଟାଇପ୍ର କାକରା ପିଠା ବନେଇକି ନିଜେ ଖାଇବା ସହିତ ଅନ୍ୟକୁ ଖୁଆନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।